ବୈଭବଙ୍କ ଧୂଆଁଧାର ବ୍ୟାଟିଂ, ଲକ୍ଷ୍ନୌକୁ ହରାଇ ରାଜସ୍ଥାନ ରୟାଲ୍ସର ପ୍ଲେ ଅଫ୍ ଆଶା ଉଜ୍ଜୀବିତ। ବୈଭବ ସୂର୍ଯ୍ୟବଂଶୀଙ୍କ ଧୂଆଁଧାର ବ୍ୟାଟିଂ, 220 ରନ୍ର ବିଶାଳ ସ୍କୋର କରି ବି ଶୋଚନୀୟ ଭାବରେ ହାରିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ନିଜ ପାଇଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଜିତି ରାଜସ୍ଥାନ ରୟାଲ୍ସ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିପାରିଛି। ଲକ୍ଷ୍ନୌ ନବମ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ମିଚେଲ ମାର୍ଶଙ୍କର 96 ରନ୍ ଏବଂ ଜୋସ୍ ଇଂଲିଶଙ୍କ 60 ରନ୍ ବଳରେ 5 ୱିକେଟ୍ ହରାଇ 220 ରନ୍ କରିପାରିଥିଲା। ଜବାବରେ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ 93 ରନ୍ ବଳରେ ରାଜସ୍ଥାନ 19.1 ଓଭରରେ ମ୍ୟାଚ୍କୁ ସହଜରେ 7 ୱିକେଟ୍ରେ ଜିତି ନେଇଛି। କର ବା ମର ମ୍ୟାଚ୍କୁ ଜିତି ରାଜସ୍ଥାନ ଏବେ ଟୁର୍ଣ୍ଣାମେଣ୍ଟରେ ସୁଦୃଢ଼ ସ୍ଥିତିକୁ ଫେରିଛି। 221 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ରାଜସ୍ଥାନର ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ ବୈଭବ ସୂର୍ଯ୍ୟବଂଶୀ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଦୁଇ ବ୍ୟାଟର ଓପନିଂରେ 75 ରନ୍ ଯୋଡ଼ି ବିଜୟ ପାଇଁ ମୂଳଦୁଆ ପକାଇଥିଲେ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଅତି ରୋମାଞ୍ଚକର ମୁକାବିଲା ଥିଲା।